କୁନା ଭାଇ, ମୁଁ ଟିକେ ଶୋଭନଙ୍କ ସହିତ କଥା ହେବି।
ରହ। ହ୍ୟାଲୋ।
ହ୍ୟାଲୋ, ହଁ କୁନା ଭାଇ, କୁହ।
ନିଅ, କସ୍ତୁରୀ ସାଙ୍ଗରେ କଥା ହୁଅ।
ହଁ।
ନେ, ତୁ କଥା ହ, ମୁଁ ବାହାରେ ଅଛି।
ହ୍ୟାଲୋ ଶୋଭନ।
କସ୍ତୁରୀ, ଆରେ ତମେ ଏମିତି କାନ୍ଦୁଛ କ'ଣ? କ'ଣ ହେଇଛି?
ଶୋଭନ, ବହୁତ ମନେ ପଡୁଛ ତମେ। I miss you.
I miss you too, Kasturi. ମୋର ବି ତମ କଥା ବହୁତ ମନେ ପଡୁଛି। ଆଚ୍ଛା, ତମ ଦେହ ଭଲ ଅଛି ନା?
ମୋ କଥା ଛାଡ଼, ତମେ ପ୍ଲିଜ୍ ତମ କେୟାର ନେଉଥିବ। ମୁଁ ସିନା ଏଇଠି ଅଛି, କିନ୍ତୁ ଏମିତିରେ ମୁଁ ତମ ପାଖରେ ଅଛି।
ମୁଁ ଜାଣିଛି, ମୋତେ ବି ଠିକ୍ ସେମିତି ଫିଲ୍ ହେଉଛି ଯେମିତି ତମେ ଏଇଠି ମୋ ପାଖରେ ଅଛ।
ଶୋଭନ, ଏ ଗେଷ୍ଟ ହାଉସ୍ ଜେଲ୍ଠୁ କିଛି କମ୍ ନୁହଁ। ମତେ ଏଠି ଜମା ଭଲ ଲାଗୁନି। ଖାଲି କୁନା ଭାଇ ଅଛନ୍ତି ବୋଲି ସେ ମୋ କଥା ବୁଝୁଛନ୍ତି।
ମୁଁ ଭାବୁଛି ମୁଁ କୁନା ଭାଇଙ୍କୁ କହିକି କାଲି ତମକୁ ଦେଖା କରିବାକୁ ଯିବି, ଯେମିତି ହେଲେ ବି ଯିବି।
କଥା ହେଲୁ?
ଶୋଭନ ତମକୁ କ'ଣ କହିବେ?
କୁନା ଭାଇ, ମୋତେ ଟିକେ ପ୍ଲିଜ୍ ହେଲ୍ପ କର।
ହଁ, କ'ଣ କୁହ।
ଆକ୍ଚୁଆଲି କାଲି ମୁଁ ଟିକେ କସ୍ତୁରୀଙ୍କ ସହିତ ଦେଖା ହେବାକୁ ଚାହୁଁଥିଲି, ତ ପ୍ଲିଜ୍।
ଏଠି ତ ଦେଖା କରି ହେବନି, କିନ୍ତୁ ଯଦି କାଲି କସ୍ତୁରୀ ଦେହ ଭଲ ହେଇଯାଏ, ମୁଁ ଯେଉଁଠି କହିବି ତମେ ସେଇଠିକି ଆସିବ। ମୁଁ ସେଇଠି କସ୍ତୁରୀକି ନେଇକି ଯିବି, କିନ୍ତୁ ଏ କଥା ଯେମିତି କେହି ନ ଜାଣିପାରନ୍ତି, ହେଲା?
ଠିକ୍ ଅଛି, thank you so much Kuna ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, କସ୍ତୁରୀ ମେଡ଼ିସିନ୍ସ ଖାଉଛନ୍ତି ନା? ପ୍ଲିଜ୍ ତାଙ୍କର ଟିକେ କେୟାର ନେଉଥିବ।
ମୁଁ ଅଛି ଶୋଭନ ବାବୁ, ତମେ ଜମା ଚିନ୍ତା କରନି। ହଉ, ରହୁଛି।
ହଁ, thank you.
କସ୍ତୁରୀ, ତୁ ଶୋଇପଡ଼, ତୋତେ ଶୀତ ଲାଗୁଛି ନା?
ହଁ।
ହଉ, ତୁ ଶୋଇପଡ଼।